ମାହାଙ୍ଗା ନାବାଳିକା ମୃତ୍ୟୁ ଘଟଣାରେ 2 ଗିରଫ। ମାହାଙ୍ଗା ଥାନା ପୋଲିସ 2 ଜଣଙ୍କୁ ଗିରଫ କରିଛି। ଖେଳ ଶିକ୍ଷକ ଅନୁପ ରାୟ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଗିରଫ ହୋଇଛନ୍ତି। ଗିରଫ ନେଇ କଟକ ଗ୍ରାମାଞ୍ଚଳ ଥାନା ଏସ୍ପି ମିହିର ପଣ୍ଡାଙ୍କର ସୂଚନା। ଆତ୍ମହତ୍ୟା ପାଇଁ ପରିସ୍ଥିତି ସୃଷ୍ଟି କରିବା ଅଭିଯୋଗରେ ଖେଳ ଶିକ୍ଷକ ଅନୁପ ରାୟ ଗିରଫ। ଆତ୍ମହତ୍ୟା ପାଇଁ ପ୍ରମାଣ ନଷ୍ଟ ଅଭିଯୋଗରେ ଶରତ ନାୟକ ଗିରଫ। ସନ୍ଦେହଜନକ ମୃତ୍ୟୁ ହୋଇଥିଲା ଏବଂ ନାବାଳିକାଙ୍କର, ଦଶମ ଶ୍ରେଣୀରେ ପଢୁଥିବା ନାବାଳିକାଙ୍କର ମୃତ୍ୟୁ ପରେ ଜୁନ୍ 18ରେ ହିଁ ଛାତ୍ରୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା, କିନ୍ତୁ ତାପରେ ଘଟଣାଟି ଚପି ଯାଇଥିଲା ଏବଂ ଇଏ ଯାହା କୁହାଯାଉଛି 2 ଜଣଙ୍କୁ ଗିରଫ ବର୍ତ୍ତମାନ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ଯାହା ସୂଚନା ଦେଇଛନ୍ତି, 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ଖେଳ ଶିକ୍ଷକ ଅନୁପ ରାୟ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଯାହାର ଅଡ଼ିଓ ଭାଇରାଲ ହେଇଥିଲା। ଏବଂ ଆମ ସହିତ କିରଣ କାନୁନଗୋ ଅଛନ୍ତି ମୋ ସହଯୋଗୀ, ଅଧିକ ସୂଚନା ନେବା। କିରଣ, ଇଏ ଯେଉଁ ଯାହା କୁହାଯାଉଛି, ଯେଉଁ 2 ଜଣଙ୍କୁ ବାନ୍ଧିଛି, ଜଣକୁ ଯେମିତି ଭାବରେ କୁହାଯାଉଛି ଶିକ୍ଷକ ଅନୁପ ରାୟ, ଇଏ ଆତ୍ମହତ୍ୟା ପାଇଁ ପରିସ୍ଥିତି ସୃଷ୍ଟିକାରୀ, ଆପଣ ସିଧାସଳଖ ତାହେଲେ କ'ଣ କୁହାଯାଇପାରିବ ଯେଉଁ ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ହୋଇଥିଲା, ଗୋଟେ ସମୟରେ କୁହାଯାଉଥିଲା ଯେ ଅନର କିଲିଂ ବି ହେଇଥାଇପାରେ, ତେଣୁ ସିଧା ସିଧା ଏକୁ ସିଧାସଳଖ ଆତ୍ମହତ୍ୟା ବୋଲି ପୋଲିସ କହୁଛି, ଏକଥା କୁହାଯାଇପାରିବ?
ଦେଖନ୍ତୁ, ସିଧାସଳଖ ସ୍ପଷ୍ଟ ଭାବେ ଗୋଟେ କଥା ସୂଚନା ଦେବାକୁ ଚାହିଁବି, ଯେଉଁ ନାବାଳିକା ମୃତ୍ୟୁ ହେଇଛି ତାଙ୍କର ସ୍ୱାଭାବିକ ମୃତ୍ୟୁ ହେଇନି, ସେଇଟା ଅସ୍ୱାଭାବିକ ମୃତ୍ୟୁ, ଅର୍ଥାତ୍ ଆତ୍ମହତ୍ୟା। ଏବଂ ଅନୁପ ରାୟ ଯଦି ଖେଳ ଶିକ୍ଷକ ତାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିଲେ ବା ରାସ୍ତା ଦେଖାଇଥିଲେ ବୋଲି ଯାହା ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏବଂ ତାଙ୍କର ମୃତ୍ୟୁ ପରେ ଯିଏ ଅଛନ୍ତି ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ସିଏ ତାଙ୍କୁ ପ୍ରମାଣ ନଷ୍ଟ କରିଦେବା ପରେ ପୁଣି ପଇସା ମାଗିଥିଲେ ଏବଂ ପଇସା ମାଗିବାର ଯେଉଁ ଅଡ଼ିଓ ଭାଇରାଲ ହେଇଥିଲା ଯେ SDPO, IIC ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ପଇସା ନେବେ, ସମସ୍ତ ପ୍ରମାଣ ନଷ୍ଟ ହୋଇଯାଇଛି, ଏଭଳି ଗୋଟେ ଘଟଣା ଚର୍ଚ୍ଚା ଯେତେବେଳେ ଆରମ୍ଭ ହେଇଥିଲା, ତ ଜୁନ୍ 18 ତାରିଖରେ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକ ସେତେବେଳେ କହିଥିଲେ ତାଙ୍କର ବାତ ଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା ସ୍ୱାଭାବିକ। ସେତେବେଳେ ପୋଲିସ, ଯାହା ଏସ୍ପି ଆଜି ସୂଚନା ଦେଉଛନ୍ତି, ସେତେବେଳେ ପୋଲିସ ପାଖକୁ ଗୋଟେ ଖବର ଆସିଥିଲା। ପୋଲିସ 19 ତାରିଖ ତାଙ୍କ ଗାଁକୁ ଯାଇଥିଲା ଏବଂ ଗାଁରେ ପଚରାଉଚରା କରିବାରୁ ସମସ୍ତେ କହିଲେ ଯେ ତାଙ୍କ ସ୍ୱାଭାବିକ ମୃତ୍ୟୁ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ କହିବା କଥା ଯେ ତଦନ୍ତ ଜାରି ରହିଥିଲା। ଯେତେବେଳେ ଚର୍ଚ୍ଚା ଜୋର ଆରମ୍ଭ ହେଲା ଏବଂ ସେ ଅଭିଯୋଗ ଯେତେବେଳେ ଆଧାର ହେଲା, ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆହେଲା। ଘଟଣାର ସମସ୍ତ ସାକ୍ଷୀ ଏବଂ ଅନୁପ ରାୟଙ୍କଠୁ ଆରମ୍ଭ କରି ତାଙ୍କ ପରିବାର ବର୍ଗ, ସ୍ଥାନୀୟ ବାସିନ୍ଦା ଏବଂ ଯେଉଁ ଅଡ଼ିଓ ଭାଇରାଲ ହେଇଥିଲା ସବୁ ଏଭିଡେନ୍ସକୁ ଆଧାର କଲା ପରେ ଜଣାପଡ଼ିଲା ଯେ ଅନୁପ ରାୟ ହିଁ ଏଭଳି ଘଟଣା ଘଟାଇଛନ୍ତି ଏବଂ ଶରତ ନାୟକ ପ୍ରମାଣ ନଷ୍ଟ କରିବା ପାଇଁ ନଷ୍ଟ କରିଥିଲେ ଏବଂ ନଷ୍ଟ କରିବା ପରେ ଅନୁପ ରାୟଙ୍କୁ ପଇସା ମାଗିଛନ୍ତି ଏବଂ ଧମକ ଦେଇଛନ୍ତି। ଏ ଘଟଣା ପରେ ଆଜି ପୋଲିସ ତାଙ୍କ ନିଜ ଆଡ଼ୁ ମାମଲା ରୁଜୁ କରି 2 ଜଣଙ୍କୁ ଗିରଫ।
ନାଇଁ ନାଇଁ କିରଣ, କିରଣ, ଏଇଠି ଟିକେ ଆଉ ଟିକେ ସ୍ପଷ୍ଟତା ଦରକାର। ଆମେ ଦେଖିଥିଲୁ ଦୁଇଟି ଜିନିଷ ଭାଇରାଲ ହେବାର। ପ୍ରଥମେ ଗୋଟେ ଚିଠି ଭାଇରାଲ ହେଲା, ଯୋଉଥିରେ କୁହାଯାଉଥିଲା ସେ ଛାତ୍ରୀ ଜଣକ ନିଜେ ଲେଖିଛନ୍ତି ଇଂଲିଶ ହ୍ୟାଣ୍ଡରାଇଟିଂରେ, ଯୋଉ ଫଣ୍ଟ ଥିଲା ଇଂଲିଶ କିନ୍ତୁ ଓଡ଼ିଆରେ ଲେଖା ଥିଲା ଏବଂ ବହୁତ କିଛି ସେଥିରେ ଲେଖା ଥିଲା। ଯଦି ପୁରା ଡିଟେଲ କୁହାଯିବ, କୁହାଯାଇଥିଲା ମୋତେ କିଛି ଦେଇଛନ୍ତି, ମୁଁ କିଛି ଖାଇଛି, ମୋତେ ମାରିଦେବେ, ମୋ ବାପା ଯେଉଁଭଳି ଭାବରେ ମୋତେ ବିହେଭ୍ କରୁଛନ୍ତି, ଫୋନରେ କଥା ହେଉଥିଲି ଜାଣିଲେ ଏବଂ ଭାଇକୁ ଫୋନ୍ କରିକି ଡାକିଛନ୍ତି, ଇଏ ସବୁ ଜିନିଷ ଲେଖା ହେଇଥିଲା। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ଫୋନ୍ ଭାଇରାଲ, ଯେଉଁ ଅଡ଼ିଓ ଟେପ୍ ଭାଇରାଲ ହେଇଥିଲା, ଯେଉଁ ଫୋନ୍ର ବାର୍ତ୍ତାଳାପ ସିଧାସଳଖ, ସେଥିରେ ମଧ୍ୟ ଇଏ ଶରତ ନାୟକ କୋଉଠି କହୁନାହାନ୍ତି ଯେ ସେ ମହିଳାଙ୍କ ପୁଅ କୋଉଠି ନା କୋଉଠି ଦୋଷୀ। ସେଠି ସେ କହୁଥିଲେ ଯେ ନାଇଁ ନାଇଁ, ପୁଅ କିଛି କରିନି, କିନ୍ତୁ ସେ ଯେଉଁ ଡରିକି ତା ବାପା ତାକୁ ଯେଉଁଭଳିଆ ବାଡ଼େଇଛି ସେମିତି ଡରିକି କରିଥିଲା। ତେଣୁ ଏ ଦୁଇଟି ଉପରେ ଆପଣମାନେ ପ୍ରଶ୍ନ କରିଥିଲେ କି ଏବଂ ଗ୍ରାମାଞ୍ଚଳ ଏସ୍ପି କ'ଣ ଏ ବାବଦରେ କହିଥିଲେ? ସେ ଚିଠି ଗଲା କୁଆଡ଼େ?
ଦେଖନ୍ତୁ, ଚିଠି କଥା ଗ୍ରାମାଞ୍ଚଳ ଏସ୍ପି କୌଣସି ପ୍ରକାର ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଅଡ଼ିଓଟି ଶରତ ନାୟକର ବୋଲି ଏସ୍ପି ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ଯାହା ପଚାରୁଥିଲେ, ଏସ୍ପି କହିଲେ ଯେଉଁ ଅଡ଼ିଓ ହେଇଥିଲା ତାର ତଦନ୍ତ ପରେ ଜଣାପଡ଼ିଲା ଯେ ସେଇଟା ଶରତ ନାୟକର। କିନ୍ତୁ ଏସ୍ପି ତାଙ୍କ ମାଆକୁ ଯେତେବେଳେ କହୁଥିଲେ ଯେ ତାକୁ ବାଡ଼େଇଥିଲେ ତାଙ୍କ ବାପା, ଯାହା ଆପଣ କହୁଥିଲେ, ତେବେ ସିଏ ତାଙ୍କଠୁ ପଇସା ଆଦାୟ କରିବା ପାଇଁ ଏଇ ଉଦ୍ଦେଶ୍ୟରେ କହିଥିଲେ। କିନ୍ତୁ ଏସ୍ପି ସ୍ପଷ୍ଟ କରୁଛନ୍ତି ଶରତ ନାୟକ ପଇସା ମାଗିଛନ୍ତି, ଝିଅର ଅସ୍ୱାଭାବିକ ମୃତ୍ୟୁ ହେଇଛି, ଅର୍ଥାତ୍ ଆତ୍ମହତ୍ୟା କରିଛି, ଏଇଥିରେ ଖେଳ ଶିକ୍ଷକ ଦାୟୀ ହେଉଛନ୍ତି ଏବଂ ତାପରେ ପ୍ରମାଣ ନଷ୍ଟ କରିଥିବା ଶରତ ନାୟକ ଦାୟୀ ହେଉଛନ୍ତି ଏବଂ ପଇସା ମାଗିବା ଅଭିଯୋଗ ମଧ୍ୟ ଶରତ ନାୟକ ସ୍ପଷ୍ଟ ହୋଇଛି। ତା ଛଡ଼ା ଯେଉଁ SDPO IICଙ୍କ କଥା ଭୂମିକା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ସେମାନେ ମଧ୍ୟ ପଇସା ନେବେ, ସେ କଥା ମଧ୍ୟ ଆମେ ପଚାରିଥିଲୁ। ସେ କହିଥିଲେ ତଦନ୍ତ ସବୁକିଛି ଚାଲୁଛି ଏବଂ ଇଏ କେବଳ ତଦନ୍ତ ସରିନି, ଇଏ ପ୍ରାଥମିକ ରିପୋର୍ଟ ଅନୁସାରେ ଆଜି ମାମଲା ରୁଜୁ କରି ଗିରଫ କରାଯାଇଛି ଏବଂ ଆଗକୁ ମଧ୍ୟ ସବୁ ପଚରାଉଚରା କରାଯିବ। ଏଥିପାଇଁ ଜଣେ ମହିଳା ଡିଏସ୍ପିଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ମହିଳା ଯେହେତୁ ନାବାଳିକା ଏବଂ ମହିଳା କେସ୍, ତେଣୁ ସେ ଡିଏସ୍ପି ଜଣକ ମଧ୍ୟ ପଚରା ଉଚରା କରିବେ। ଏବଂ ତାଙ୍କ ଆମେ ପଚାରିଥିଲୁ ତାଙ୍କ ପରିବାରର ଭୂମିକା କ'ଣ ଥିଲା, ସେ କାହିଁକି ଅସ୍ୱାଭାବିକକୁ ଲୁଚଉଥିଲେ, କାହିଁକି କହୁନଥିଲେ, ତାଙ୍କ ପରିବାର ଉପରେ ଚାପ ଥିଲା କି ନାହିଁ, ସେ ବାବଦରେ ମଧ୍ୟ ଏସ୍ପି କିଛି କହିନଥିଲେ। କିନ୍ତୁ ଯାହା ଏଠି ଜଣାପଡ଼ୁଛି, ହୁଏତ ଯେଉଁ ଗିରଫ ଶରତ ନାୟକ ବ୍ୟକ୍ତି ଉଭୟ ପଟେ ଏପଟେ ପ୍ରମାଣ ନଷ୍ଟ କରି ସେପଟୁ ପଇସା ଆଣିବା ପାଇଁ ଦୁଇ ପଟ ଜାଗାରେ, ଯେମିତି କୁହନ୍ତି ଦୁଇ ପଟ ଜାଗାରେ ଥିଲେ ଏବଂ ଏବେ ସ୍ପଷ୍ଟ ହୋଇଛନ୍ତି। କିନ୍ତୁ ପୋଲିସ ଅନୁପ ରାୟଙ୍କୁ ଏଥିପାଇଁ ଗିରଫ କରିଛି। ଆମେ ଯଦି କହିପାରିବା ଯେ ଯେହେତୁ ଅନୁପ ରାୟ ସେ କଥା ହେଇଥିଲେ, ତାଙ୍କ ମା ଯେହେତୁ କଥା ହେଇଥିଲେ, ତାଙ୍କ ହୁଏତ ତାଙ୍କ ମୋବାଇଲ ଅଡ଼ିଓ ଯାଇଥିବ, ତେଣୁକରି କାହିଁକି ଏଭଳି ହେଲା ସେ ଇସ୍ୟୁ ମଧ୍ୟ ଥାଇପାରେ।
ନାଇଁ, ଆମେ ଯେତେବେଳେ ଶୁଣୁଥିଲୁ ଯୋଉ କଥା ଆପଣମାନଙ୍କୁ କହୁଥିଲେ, ଯୋଉ ଆଇଆଇସି ଗ୍ରାମାଞ୍ଚଳ, କ୍ଷମା କରିବେ, ଏସ୍ପି ଗ୍ରାମାଞ୍ଚଳ ଏସ୍ପି ଯୋଉ କଥା କହୁଥିଲେ ଯେ ଇ ଖେଳ ଶିକ୍ଷକ ଗୋଟେ ଆତ୍ମହତ୍ୟା କରିବା ଗୋଟେ ପରିସ୍ଥିତି ସୃଷ୍ଟି କଲେ, ଅର୍ଥାତ୍ ଏମିତି କିଛି ବ୍ୟବହାର କଥା ହଉ ଯେ ଫୋନ କରିକି ହଉ, ଏମିତି କିଛି ପରିସ୍ଥିତି ସୃଷ୍ଟି କଲେ ଯାହାଦ୍ୱାରା ଇଏ ଆତ୍ମହତ୍ୟା କରିଥାଇ ପାରନ୍ତି।
କିନ୍ତୁ ଆଗକୁ ଯାହା ଏସ୍ପି କହିଛନ୍ତି ଇନଭେଷ୍ଟିଗେସନ।
ଦୁଇଟି ଜିନିଷ ଏଠି ସିଧାସଳଖ କହୁଛନ୍ତି କି ପୋଲିସ କହୁଛି କି ଯେ ଇଏ ଆତ୍ମହତ୍ୟା ହେଇଛି, ଯୋଉ ଅସ୍ୱାଭାବିକର ମୃତ୍ୟୁ କଥା ଆସିଥିଲା, ଅନ୍ୟ କୌଣସି କାରଣକୁ ଏଡ଼େଇ ଦିଆଯାଉଛି, ସିଧାସଳଖ କେବଳ ହିଁ କେବଳ ଆତ୍ମହତ୍ୟା ବୋଲି କୁହାଯାଉଛି ଏବଂ ସେଇ ଆଧାରରେ ହିଁ ଏଙ୍କୁ ଯେ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ଯୋଉ କୁହାଯାଏ, ଇଏ ଉସ୍କେଇଥିଲେ କୋଉଠି ନା କୋଉଠି, ସେଇ ଆଧାରରେ ଶିକ୍ଷକ ଅନୁପ ରାୟଙ୍କୁ ଗିରଫ କରାଯାଇଛି କି, ଏକଥା ସ୍ପଷ୍ଟ କରିଛନ୍ତି କି?
ହଁ, ଦେଖନ୍ତୁ, ଏସ୍ପି ସ୍ପଷ୍ଟ କରିଛନ୍ତି ତାଙ୍କୁ ଯେଉଁ ଉସ୍କେଇବା ଏବଂ ପ୍ରବର୍ତ୍ତାଇବା ଯେଉଁ ଆତ୍ମହତ୍ୟା କରିବା ପାଇଁ, ସେଇ ଉଦ୍ଦେଶ୍ୟ ତାଙ୍କୁ ଗିରଫ କରାଯାଇଛି ଏବଂ ପ୍ରମାଣ ନଷ୍ଟ କରିବା ଏବଂ ଅଡ଼ିଓରେ ଟଙ୍କା ମାଗିବା ପାଇଁ ଶରତ ନାୟକକୁ ଗିରଫ କରାଯାଇଛି। ତେବେ ଯାହା ଯେଉଁ ଏଇ ଯେଉଁ SDPO ଆଇଆଇସିଙ୍କ ଭୂମିକା କଥା ବି ଆମେ ପଚାରିଥିଲୁ, ସେ ନେଇକି ମଧ୍ୟ ଡିଏସ୍ପି ର୍ୟାଙ୍କରେ ମଧ୍ୟ ତଦନ୍ତ ହେବ ଏବଂ ଜଣେ ମହିଳା ଡିଏସ୍ପି ପୀଡ଼ିତା ଯେହେତୁ ନାବାଳିକା, ତାଙ୍କ ଘରକୁ ଯିବେ, କାହିଁକି ଏସବୁ ଘଟଣା ଘଟିଗଲା, କେମିତି ଘଟିଗଲା, ସେ ପିଇଟି ସାର୍ଙ୍କର କ'ଣ ଭୂମିକା ଥିଲା, ପ୍ରକୃତରେ କ'ଣ ପ୍ରବର୍ତ୍ତାଇଥିଲେ, ତାଙ୍କର ସମ୍ପର୍କ କ'ଣ ଥିଲା, ସେ ବାବଦରେ ମଧ୍ୟ ଖୋଳତାଡ଼ ହେବ। ଯେହେତୁ ନାବାଳିକା ଅଛନ୍ତି, ତେଣୁକରି ଅଧିକ ସେ ବାବଦରେ ଆଲୋଚନା ନ କରି ଇନଭେଷ୍ଟିଗେସନ୍ କେଉଁ ଦିଗରେ ଯାଉଛି ଏବଂ କ'ଣ ଆକ୍ସନ୍ ହେଲା ସେ ବାବଦରେ ସ୍ପଷ୍ଟ କଲେ ଏବଂ 2 ଜଣଙ୍କୁ ଗିରଫ କରାଗଲା ଏବଂ ଆଜି ମାମଲା ରୁଜୁ ହେଲା ବୋଲି ଆଜି ଯାହା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କଲେ।
ଆଜ୍ଞା କିରଣ, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆଗକୁ ଯୋଉ କଥା କହୁଛନ୍ତି ଆହୁରି ତଦନ୍ତ ସରିନି, ଆମେ ଆହୁରି ତଦନ୍ତ କରିବୁ, ଯେଉଁ ନାବାଳିକାଙ୍କ କଥା କହୁଛନ୍ତି ସିଏ ବର୍ତ୍ତମାନ ଜୀବନରେ ନାହାନ୍ତି, ତାଙ୍କର କିଏ ବଦନାମ କରିବାର ବି କଥା ନୁହେଁ କି କରାଯାଇ ପାରିବ ନାହିଁ, କିନ୍ତୁ ଯେତେବେଳେ ଯୋଉ 2 ଜଣ ଜୀବିତ ଅଛନ୍ତି, ବା ଜଣେ ଶିକ୍ଷକ ଏବଂ ଅନ୍ୟ ଜଣେ ଯିଏ ଶରତ ନାୟକ, ଯିଏ ପୂର୍ବତନ ଜିଲ୍ଲା ଅଧ୍ୟକ୍ଷ ଯିଏ ରହିଛନ୍ତି, ସିଏ ତ ତାଙ୍କୁ ତ ଯୋଉ ଆଧାରରେ ଗିରଫ କରାଯାଇଛି ସିଏ ମଧ୍ୟ ତାଙ୍କର ଅଛି, ଅଡିଓ ଅଛି ପ୍ରମାଣ ସ୍ୱରୂପ, କିନ୍ତୁ ଯୋଉ ଶିକ୍ଷକଙ୍କୁ ଗିରଫ କରାଯାଇଛି କୋଉ ଆଧାରରେ ଏବଂ ତାର କିଛି ପ୍ରମାଣ ମିଳିଲାଣି କି ବର୍ତ୍ତମାନ?
ଇତିଶ୍ରୀ।
ତାକୁ ଗୋଟେ କିଛି ମିଳିଥିବ, କିଛି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯଦି ହିସାବରେ ଧରିବା ସେମିତି କିଛି ନାହିଁ ନା, ସେ ଯୋଉ ନାବାଳିକାଙ୍କର ଯୋଉ ମୃତ୍ୟୁ ହେଇସାରିଛି ତାଙ୍କର କିଛି ବି ମିଳିନାହିଁ ଏବଂ କିଛି ୱିଟନେସ୍ ଅଛନ୍ତି, ସାକ୍ଷୀ ମିଳିଛନ୍ତି କି? ଇଏ କ'ଣ କୋଉ ଆଧାରରେ ପ୍ରକୃତରେ ଗିରଫ କରାଯାଇଛି? କେବଳ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ କହିଦେଲେ, କଲ୍ ରେକର୍ଡ ଯାଞ୍ଚ କରାଯାଇଛି କି? ସେ ଯୋଉ ସ୍ୱର୍ଣ୍ଣଲତା ଯୋଉ ଫୋନ୍ ୟୁଜ୍ କରୁଥିଲେ ତାର କଲ୍ ରେକର୍ଡ ଯାଞ୍ଚ କରାଯାଇଛି କି? ଆଉ କିଛି ଅନ୍ୟ କୌଣସି ସନ୍ଦେହ ସୃଷ୍ଟି ହେଉଛି କି? ବା ତାଙ୍କର ଯୋଉ ପରିବାର ଲୋକ, ତାଙ୍କ ବାପା ଭାଇଙ୍କୁ ସେତିକି ପଚରା ଯାଇଛି କି? ଏବଂ ଆମେ ଯେତେବେଳେ ଅଡିଓ କଥା ଶୁଣୁଥିଲେ ଶରତ ନାୟକ ଏକଥା ମଧ୍ୟ କହିଥିଲେ ଯେ ତାଙ୍କ ମା ସ୍ୱାଭାବିକ ନୁହନ୍ତି, ଟିକେ ମୁଣ୍ଡ ତାଙ୍କର ଟିକେ ଦୋଷ ରହିଛି, ତେଣୁ ଇଏ ସବୁକୁ ନେଇକି ଅନେକ ପ୍ରଶ୍ନବାଚୀ ଉଠୁଛି।
ଦେଖନ୍ତୁ, ସେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ପିଇଟି ସାର୍ ଯିଏ ଅଛନ୍ତି, ଖେଳ ଶିକ୍ଷକ, ସେ ତାଙ୍କୁ ପ୍ରବର୍ତ୍ତାଇଥିଲେ ଏବଂ ତାଙ୍କ କଲ୍ ରେକର୍ଡ଼ ଯାଞ୍ଚ କରାଯାଇଛି, ତାଙ୍କ ଫୋନ୍ ବି ଯାଞ୍ଚ କରାଯାଇଛି, ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯାଇଛି, ତାଙ୍କ ଗାଁ ଲୋକଙ୍କଠୁ ପଚରା ଉଚରା କରାଯାଇଛି, ତାଙ୍କ ସ୍କୁଲରୁ ପଚରା ଉଚରା କରାଯାଇଛି, ସମସ୍ତଙ୍କୁ ପଚରା ଉଚରା କରାଯିବା ପରେ ତାଙ୍କୁ ଗିରଫ କରାଯାଇଥିବା ସ୍ପଷ୍ଟ କରିଛନ୍ତି। ତେବେ ତାଙ୍କ ପରିବାରକୁ ମଧ୍ୟ ପଚରା ଉଚରା କରାଯାଇଛି ଏବଂ ପରିବାରକୁ ଅଧିକ ପଚରା ଉଚରା କରାଯିବ। କିନ୍ତୁ ଆମେ ବି ପଚାରିଥିଲୁ, ଯେହେତୁ ପରିବାର ଲୋକ ଏ ଘଟଣାକୁ ଏଭିଡେନ୍ସକୁ ଲୁଚେଇ ଦେବାକୁ ଚାହିଁଥିଲେ ବା ଘଟଣାକୁ ଚପାଇ ଦେବାକୁ ଚାହିଁଥିଲେ, ସେ ପାଇଁ କ'ଣ ଆକ୍ସନ୍ ହେଇଛି? ତେବେ ସେ କହିଥିଲେ ଯେହେତୁ ଘଟଣା ତଦନ୍ତ ଅଛି, ଜଣେ ଲେଡ଼ିଜ୍ ଡିଏସ୍ପି ଏହାକୁ ତଦନ୍ତ ନେଇଛନ୍ତି, ତାଙ୍କ ପରିବାର ଲୋକକୁ ପଚରା ଉଚରା କରିବେ, ଯେହେତୁ ତଦନ୍ତ ଚାଲିଛି, ଓପନ୍ ଅଛି। ଆଜି ପ୍ରାଥମିକ ବାଦରେ 2 ଜଣଙ୍କୁ ଗିରଫ କରାଗଲା, ଆଗକୁ ଗିରଫଦାରୀ ବଢ଼ିପାରେ ଏବଂ ଆବଶ୍ୟକ ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଅଣାଯାଇପାରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ ମୋ ସହଯୋଗୀ ଥିଲେ କଟକରୁ ଏବଂ ଗ୍ରାମାଞ୍ଚଳ ଏସ୍ପି ଯୋଉ କଥା କହୁଥିଲେ କଟକର, ସିଧାସଳଖ ସେଇ କଥାକୁ ଅଧିକ ଆମକୁ ସୂଚନା ଦେଉଥିଲେ ଏବଂ ଇଏ ତଦନ୍ତ ବର୍ତ୍ତମାନ ସରିନି, ଆଗକୁ ମଧ୍ୟ ହେବ ଏବଂ ଜଣେ ମହିଳା ଡିଏସ୍ପି ମଧ୍ୟ ଏ ତଦନ୍ତର ଭାର ନେବେ, ଏ କଥା ମଧ୍ୟ ସୂଚନା ଦେଉଥିଲେ।
ଇତିଶ୍ରୀ।